ଶିକ୍ଷା ବିଭାଗର ବିକଳ୍ପ ଚିତ୍ର। ବିନା ଅଧିକାରୀରେ ଚାଲିଛି କାର୍ଯ୍ୟାଳୟ। ବାମନଘାଟୀ ଉପଖଣ୍ଡ ବହଳଦା ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟରେ ସବୁ ଟେବୁଲ ଚେୟାର ଫାଙ୍କା ଥିବାର ଦେଖିବାକୁ ମିଳିଛି। ତେବେ ଏନେଇ ପିଅନଙ୍କ ପ୍ରତିକ୍ରିୟା ନେବାରୁ ସେ କହିଛନ୍ତି ଯେ ସକାଳ 6:30ରୁ ଦିନ 1 ପର୍ଯ୍ୟନ୍ତ ଅଫିସ କାମରେ ଯୋଗ ଦେବା ପାଇଁ ସରକାରଙ୍କ ନିର୍ଦ୍ଦେଶ ରହିଛି। କିନ୍ତୁ ଏବିଓ ଜୟମଣି ବେହେରା ଓ ଜୁନିୟର କ୍ଲର୍କ ଦୀପକ ସ୍ୱାଇଁ ଏ ଦୁହେଁ ପ୍ରତ୍ୟେକ ଦିନ 10ଟାରୁ 10ଟା 30ରେ କାର୍ଯ୍ୟରେ ଯୋଗ ଦେଇଥାନ୍ତି, ଯାହାଫଳରେ ଲୋକଙ୍କ କାର୍ଯ୍ୟରେ ବାଧା ସୃଷ୍ଟି ହେବାର ଦେଖିବାକୁ ମିଳୁଛି। ଏହି ଦୁଇ ଜଣଙ୍କୁ କାର୍ଯ୍ୟରେ ନିର୍ଦ୍ଧାରିତ ସମୟ ମଧ୍ୟରେ ଯୋଗ ଦେବାକୁ ଜନସାଧାରଣ ସରକାରଙ୍କୁ ଅବଗତ କରାଇଛନ୍ତି। ଯଦି ଲୋକଙ୍କ କାର୍ଯ୍ୟରେ ବାଧା ସୃଷ୍ଟି ହୁଏ, ତେବେ ଜନସାଧାରଣ ଆଗକୁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।